କଲିଜା ଦେଇଦେବେ।
ଥାଉ।
କଲିଜା ଭଲ ଲାଗେ। ଆମେ ଯେ ହେଲା ଆମର କଦଳୀ ପତ୍ରରେ ଚିକେନ ଭାତ, ଦେଖାଯାଉ କେମିତି କ'ଣ ହେଇଛି। ହଉ, ମଉସା କହିଲେନି ବ୍ଲାକ୍ କଲର୍ ଅଛି, ଆଳୁ ଚପ୍ ଅଛି, ଆଳୁ କଷା ବି ଅଛି, ବରା ବି ଅଛି। ଆସ, କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ।
Hello, hi guys, good morning. So guys, ଦେଖନ୍ତୁ, ଏଠି ସମସ୍ତେ ଗାଧେଇ ପାଧେଇ ବସିଛନ୍ତି।
ସମସ୍ତେ ଗାଧୋଇ।
ଏଠି ମାମା ତାଙ୍କର କ'ଣ ଏଟା କାଟୁଛନ୍ତି ଲୋ ମା ଲୋ। ୟା ଦେହରେ ମନେ ପଡ଼ିଲା, ମୁଁ ଥରେ ସ୍ୱାଦ ହୋଟେଲ ଯାଉଥିଲି, ଏକୁ ହିଁ ନେଇକି ଯାଉଥିଲି। ମୋ ଆଖି ଯେଉଁ ପଡ଼ିଲା ଲୋ, ମୁଁ ଲଗେଇ ଦେଇଥିଲି ମୋ ଆଖିର। ଏଇ ମମି, ଆଜି କ'ଣ ଖାଇବା ସକାଳେ?
ଆଜି ପଖାଳ ପାଇଁ ପ୍ରିପାରେସନରେ ଲାଗି ପଡ଼ିଛି ମମି।
ତମେ ପା ଯିବ କୁଆଡ଼େ?
ମମି ପାର୍ଟନର ପଳେଇ ଆସିଲେ, ସେ ହଉଛି ପଖାଳ।
ହଁ ବା, ପଖାଳ ଖାଇବା ଇଚ୍ଛା ନାହିଁ, କାହିଁକିନା ଥଣ୍ଡା ମତେ ପ୍ରବଳ, ତାକୁ ବି ଥଣ୍ଡା ପ୍ରବଳ। ଦେଖନ୍ତୁ ସେ ଖାଇବ ବୋଲି କ'ଣ ହଉଛି।
ରଖେଇ ବାସ କରିଦଉନି।
ରଖେଇ ବାସ କରିଦଉ, ତତେ ରଖେଇ ବାସ କେହି କରିଦେବେନି।
ପୁଣି 100% ହେଇଗଲା।
ହଁ ବାବୁ, କାଲି ଇଏ କରିଥିଲି ତମର। ଆମେ କ'ଣ ଜାଣେ, ତମର ତ ସର୍ଚ୍ଚ ଅପସନ୍ ନାହିଁ, କିଛି ନାହିଁ। ଆଟଲିଷ୍ଟ ମାରିନେ କିଛି ତ ଆସିବ। ଆଉ ମମି, ତମ ପଖାଳ ସାଙ୍ଗରେ ଆଉ କ'ଣ କରିବ?
ନା, ଖାଲି ଭଜା ହବ, ଦିପହରକୁ ପୁଣି କ'ଣ ହବ।
ହଁ ଭାଇ, ଦେଖନ୍ତୁ, ଏଠି ମୋତେ ଖଣ୍ଡେ ରୁଟି ଆଉ ଗୋଟେ ରୁଟି ଦିଆହେଇଛି ଆଉ ଭଜା ଦିଆହେଇଛି। ଯେତିକି ତ ଭଜା ତା ଦେହରେ ହବ ବି ନାହିଁ, ସେଇଥିପାଇଁ ଟିକେ ଟିକେ କରି ଖାଉଛି। ଆଉ ଏଠି ଦେଖନ୍ତୁ, ସିଏ ଖାଉଛି ବହୁତ ଜବରଦସ୍ତରେ ନୂଆ ମାନେ।
ମୁଁ କେତେ ସାରା ଭାତ ଖାଉଛି। ଭାତ ରଖିଛି, ମୁଁ ଖାଇଲେ।
ଆଉ ତମ ପାଖରେ ଆସନଟା ପଡ଼ିଯିବ ଭୂତ ପାଇଁ।
ଦେଖ, ମୁଁ ବଟିଲା ଏଇଠି ମତେ କେତେ ଭାତ ଦେଇଛନ୍ତି, ତତେ କେତିକି ରୁଟି ଦେଇଛନ୍ତି ଯା।
ତ ଚାଲନ୍ତୁ ଖାଇବା। ଆମର ଏଠି ପୁରା ଖାଇବା ଚାଲିଛି ଏବେ।
ଆଖି ଖାଲି କୁଞ୍ଚି ଲଗେଇଉଛି, ଲୁହ ବାହାରୁଛି।
ସୋ ଗାଇଜ, ଆମର ଏଠି ସବୁ ସେ ଖାଉଛନ୍ତି ତାଙ୍କର ପଖାଳ, ତାଙ୍କର ରୁଟି, କ୍ଷୀର।
ଜଳୁଛି, ଏଣୁ ପଖାଳ ଖାଉଛି କେବଳ ଏଇ ବ୍ୟକ୍ତି।
ଭଦ୍ର।
ଭଦ୍ର ମହିଷୀ ମହିଳା ଜଣକ ବସିଛନ୍ତି, ପଖାଳ ରଖିଦେଇଛନ୍ତି, ମେଞ୍ଚେ ରଖିଦେଇଛନ୍ତି, ଦେହ ଭଲ। ଆଉ କ'ଣ କହୁଛୁ?
ଚକୋଲେଟ ବାଛୁଛି କୋଉଟା ଖାଇବ।
ଦେଖନ୍ତୁ, ମାମା ଖାଇ ପିଇକି ଆସି କାମରେ ଲାଗିଗଲେ।
ତମେ ବି କାମରେ ଲାଗିଯାଅ। ଏଇ ମୋ ନାଲୁ ଆସି ଠିଆ ହେଇଗଲା। ଆଜି ଆସିବୁ ଖରାବେଳୁ, ଚିକେନ ଭାତ ଖାଇବୁ, ଖରାବେଳକୁ ଆସିବୁ।
ନିମନ୍ତ୍ରଣ ଦିଆଲା କାଲୁ ନା ନାଲି?
ନାଲୁ ନା ନାଲୁ।
ନାଲି, ନାଲିଆ ନାଲୁ।
ଆଉ ଗୋଟେ ଗଲାନି।
ସେ ନାଲି।
ନା ଅନା ଲୋ।
ମୁତିଆ ଦିଆଗଲା ନା, ତା ଖଜୁ କାଟିବା ଧୁଇ।
ମୁଁ ଖାଇଦବୁ, ଖାଇଦବୁ ରେ ଖାଇ।
ଗ୍ରିଲର ନା ଗ୍ରିଲର ମୁତି ପାଣ୍ଡାଲ ଦେଇଗନି ରୁହ।
ତ ଗାଇଜ, ଦେଖନ୍ତୁ, ଆମେ ଯାଇକି ଆସିସାରିଲେଣି, କିନ୍ତୁ ମାମାଙ୍କ କାମ ସରିଲା ନାହିଁ।
ମୋର କେତେ କଣ, ତମେ ଗୋଟେ କାମ ରହିଲ, ମୁଁ କେତେ କପଡ଼ା ଦେବି?
ଗୋଟେ କାମ ବୋଲି ଆମେ ଚାଲି ଚାଲି ଗଲୁ।
ଚାଲ ଚାଲ, କେତେ ଜଣଙ୍କର କପଡ଼ା ଧୋଇବି, ଶୁଖେଇବି। ହଁ, ଚାଲ ଚାଲ ଯିବା। ତୁ ତ ଗିଳୁଛୁ, ପଖାଳ ଗିଳୁଛୁ, ଯିବୁ ଘରେ ଗିଳୁ, ତ ରାନ୍ଧିକି ରଖିଥିବ। ବ୍ୟସ୍ତ କାହିଁକି ହଉଛୁ? ମୁଁ ଯାଇପାରିବି ନାହିଁ ଶୀଘ୍ର ଜମା। ଯା ଯା କହୁଛୁ କହ, ଯା ଯିବ, ବସରେ ଯିବ ଏତେ ଇଏ।
ନା ନା, ମୁଁ ସତ କଥାରେ 33 ଡିଗ୍ରୀ ହେଲାଣି ଆଜି।
ଖରା ହଉଛି।
ଆଜି 38 ଡିଗ୍ରୀ ହେଇଯିବ, କାଲି 40 ଡିଗ୍ରୀ ହବ।
ଖରା ହଉଛି ବା ଜୋର।
ଆଉ
ଆମେ ଏବେ ଚାଲିଲୁ ବସ୍ ଷ୍ଟାଣ୍ଡ, ମୋତେ ଛାଡ଼ିବା ପାଇଁ ଭାଉଜ ଯାଉଛନ୍ତି। ଭାଉଜ ତାଙ୍କର ପୁଅ ତା ଶୋଇ ପଡ଼ିବ ବି କେତେବେଳେ କ'ଣ, କେତେ କାମ ବି ଅଛି, ଶୋଇପଡ଼ିବ। ତାପରେ ଯେତିକି ଶୋଇଲା ତା ଛାଡ଼ି ଆସିବ। ଧନବା କହିଲେ ତାକୁ ଛାଡ଼ି ଦେଇକି ଆସିବ। ଟାଇମ୍ ବି ବହୁତ ହେଇଗଲାଣି, ତମର ଦୁନିଆ କାମ, ପୁଣି ଆସିଲା ବେଳକୁ ଯେମିତି ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ।
ସୋ ଗାଇଜ୍, ଚାଲନ୍ତୁ, ଏବେ ଆସି ମୁଁ ପହଞ୍ଚି ଯାଇଛି। ଏବେ ମାମୁଁ ଶ୍ୱଶୁରଙ୍କ ଝିଅକୁ ଛାଡ଼ିଲି ବସ୍ ଷ୍ଟାଣ୍ଡରେ। ଆଉ ଭିଡ଼ିଓ କରି ହେଲାନି, କାହିଁକିନା ପୁରା ବସ୍ ଷ୍ଟାଣ୍ଡ, ମାନେ ବସ୍ ଷ୍ଟାଣ୍ଡରୁ ବାହାରି ଆସିଲାଣି ବସ୍, ଆଉ ଭିଡ଼ ବି ଥିଲା। ତ ବର୍ଷା ଯେମିତି ହେଉଥିଲା ନା, ମା ଭାଉଜ ପଳେଇବି ପଳେଇବି, ତ ସେ ସେଇଠି ହିଁ ଉଠିଗଲା, ଷ୍ଟାଣ୍ଡ ଉପରକୁ ଯାଇନାହିଁ, ଷ୍ଟାଣ୍ଡ ଭିତରକୁ ଯାଇନାହିଁ। ତ ଆଉ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ସେ ଗାଡ଼ିରୁ ଓହ୍ଲେଇକି ସଙ୍ଗେ ସାଙ୍ଗେ ବସ୍ରେ ଚଢ଼ିଗଲା ସେ। ଚାଲନ୍ତୁ, ଏନିୱେ, ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଆଧାର ଅଫିସରେ। ଆଧାର କାର୍ଡ଼ ଯେଉଁ ମୋର ଥିଲା ଟିକେ ପ୍ରୋବ୍ଲେମ୍, ତ ଆସିଥିଲି ଆଧାର ଅଫିସ୍। ତ ଏଇଟା ଆମର ମ୍ୟୁନିସିପାଲିଟି ଅଫିସ୍ ଆଗରେ। ଆଉ ଏଇଠି ବି କୋର୍ଟ ଥିଲା, ଏବେ କୋର୍ଟ ଉଠିଯାଇଛି ଆମର ସାଇ ମନ୍ଦିର ପାଖକୁ ନଳାଙ୍ଗ। ତ ଏଇଟା କୋର୍ଟ ଏରିଆ, କୋର୍ଟ ଗଳି କୁହନ୍ତି। ତ ସେଠି ଆସି ମୁଁ ପହଞ୍ଚି ଯାଇଛି। ଆଉ ଯାହା ଗଲି, ଯେଉଁଥିପାଇଁ ଆସିଥିଲି, ମୋର ଆକ୍ଚୁଆଲ୍ ହେଲାନି। ମୋର ଆଧାର କାର୍ଡ଼ eKYC ସ୍ଲିପ୍ଟା କରିଥାନ୍ତି, ତ ସେଇଟା ହେଲାନି। ବଟ୍ ମୋର ଆଧାରରେ ଯେଉଁ ଆମର ମୋବାଇଲ୍ ନମ୍ବର ଲିଙ୍କ୍ ହେଇନଥିଲା, ସେଇଟା କଲି। ଆଉ ଏମିତି କରିକି ଆସିଲି, ମୋ କାମ ବି ହେଇଗଲା। ଯାହା ଯେତିକି କାମ ହେବା କଥା ହେଲା, କିନ୍ତୁ ମେନ୍ କାମଟା ମୋର ହେଲା ହିଁ ନାହିଁ। ତ ଚାଲନ୍ତୁ, ଏବେ ଯିବା। ଲିପା ତ ଘରେ ଅଛି, ଘରେ ଯାଇକି ବର୍ଷା ଚିକେନ୍ ଫିକେନ୍ ଦେଇକି ଯାଇଛି। ତ ଚାଲନ୍ତୁ, ଲିପାର କେତେ ଆଡ଼େ କ'ଣ କାମ କଲା, ଚାଲନ୍ତୁ ଯିବା। ଆଉ କ'ଣ ଟିକେ ବାହାରେ ମାର୍କେଟିଂ ଟିକେ ଅଛି, ବାକି ଟିକେ ଟିକେ କାମ ସବୁ ଅଛି, ତ ସାରି ସବୁ ଦେଇକି ଯିବା। ତ ଚାଲନ୍ତୁ, ଏ ଭିଡ଼ିଓ ସହିତ ଏମିତି ଆଗକୁ ବଢ଼ି ଚାଲିବା, ଚାଲନ୍ତୁ।
ହଉ ନାହିଁ, ଛୋଟ ହଉଛି।
ନା, ବଡ଼ କରିବି ନା।
ନା, ପଶୁନି କାହିଁ, ଟିକେ ବଡ଼ ସାଇଜ ଦିଅନ୍ତୁ, ହବନି।
ଆରେ, ମୁଁ ଛୋଟ କରିଦେଇଛି।
ଓହୋ, ଆଡ଼ଜଷ୍ଟ ବାଲା। ହଉ, ଦେଖନ୍ତୁ ତ, ଦେଖିବା, ଦେଖାନି ଭଲ କି ଶୁଣୁ।
ଠିକ ଅଛି।
ଆଉ ଟିକେ ପଛକୁ ଯାଇଥାନ୍ତେ କି?
ଯେତେ ବଡ଼ କରିବେ, ବଡ଼ ହେଇଯିବ।
ठीक है, अपना टाइट रहे ठीक है।
କ୍ୟାମେରା କେମିତି ଦେଖ, କ୍ୟାମେରାକୁ ଦେଖ, ହସି ଦେ ଟିକେ, ସ୍ମାଇଲ୍ କରିଦେ। ହେଇଗଲା। ହେଲେ ଦେଖିବା କେମିତିଆ ଲାଗୁଛି। ଅରେଞ୍ଜଟା କଲେ ବେଶୀ ଫୁଟିକି ବାହାରିବ। ହ୍ୱାଇଟ୍ ମଉସା ଭଲ ଲାଗୁଛି। ବ୍ଲାକ୍ଟା ନା? ହଉ, ମଉସା କହିଲେନି ବ୍ଲାକ୍ କଲର୍।
ଢିଲା ଢିଲା ଉଡ଼ିକି ଚାଲିଯିବ ପବନରେ।
ହଉ ହଉ, ଦିଅନ୍ତୁ ଦିଅନ୍ତୁ।
ବାଇକରେ ବସିଛି, ଉଡ଼ିଯିବ।
ହେଲା, ଖସିଲେ ମୋତେ କହିବୁ। ମମି ଖସି ପଇଲା। ଚଷମା ପିନ୍ଧେ, ଚଷମା ପିନ୍ଧେ।
ଗାଇସ୍, ଦେଖନ୍ତୁ, ମାମା ଏଠି ଆସିସାରିଲେଣି। ଚାଲନ୍ତୁ।
ହେଇ ଗଳିଲା, ହେଇ ବୋଟଲ ହେଇ।
ଯାଉ। ଆଉ ମାମା ଆମ ପାଇଁ ବହୁତ ଜିନିଷ ଆଣିଛନ୍ତି, ଯେମିତି ଏଠି ୱାଟରମେଲନ୍ ଆଣିଛନ୍ତି, ମୋ ପାଇଁ ଲସି, ସୁଇସ୍ ରୋଲ୍, ଆଉ ସୋନୁ ପାଇଁ ଆସିଛି ମା ଫ୍ରୁଟି, ତା ମାମା ପାଇଁ ବି ଆସିଛି ଫ୍ରୁଟି। ଆଉ ସୋନୁକୁ ଦେଖନ୍ତୁ, ସୋନୁ ଦେଖାନ୍ ଟିକେ।
ଇଆଡ଼େ ତରଭୁଜ ଫାଳ କରି ଦଉଛନ୍ତି।
ଗୋଟା ଆଣିପାରିବ।
ବେଇମାନ, ମାମା କହିଲେ ବେଇମାନ।
ଭାରି କୁକୁରଟେ, ଜାଣିଲୁ ନା? ନାଇଁ କି ବୁଲି ବୁଲି ମମି ସାଙ୍ଗେ ଦୁନିଆ ଆଡୁ ଆଇଲା, ଯଦି କରୁଛି ତା କହିଲାଣି, ମମି ଲନିଆଣି ପିଇବୁ ମାମା, ମୋ ମାମା ପାଇଁ ଆଣିଛ ନା? କୁକୁର ନାଇଁ, ତୁ ତ କୁକୁରଟେ ହେଲା।
ନୂଆ ଦେଖନ୍ତୁ, କେତେ କାମ କରିସାରିଲେଣି।
କିଏ କାମ କରୁଛି କାଇଁ? ହଁ, ଆଗରେ କରିଦେଇଥିଲୁ କି? ମାନେ ରୋଷେଇ ସରିନାହିଁ କଣ?
ଗଗିଲାସ କଣ ମମି, ଗଗିଲାସ ମମି। ମମି, ସୋନୁ କଣ କହିଲା? ମମି ମତେ କୁଆଡେ ବୁଲିବାକୁ ନେଇନି, ଖାଲି ଗଗଲସ ଦେଇଦେଇଛି।
ଖାଲି କଣ ଟୋପି ଗୋଟେ, ଟୋପି ନଥିଲା, ଚଷମା ବି ଗୋଟେ ଭାଙ୍ଗି ଯାଇଥିଲା ନା? ୟାର ଗୋଟେ ଆଣିଥିଲି, ମିଲର ଗୋଟେ ଆଣିଥିଲି ମକା।
ମମି ପୁରା ଥକିଗଲ, ମମି ପୁରା ଥକିଗଲ।
ଖରା ଯୋଉ ହେଲାଣି ଲୋ ମା।
ମା, ମମି କୁହନା ଲୋ।
ସେଟା ତେଲ ଆସିବା, ତେଲ ଆଳୁ ମୁଁ ତାକୁ ଇଏ କରି ଆଣେ, ଏକାଥରେ ରଖିବୁ ହେଲା, ଧୋଇ ଆଣେ ରଖିବୁ। ୱାଟର ମେଲନ ଖାଇବୁ ଟା ଏବେ? ସିଏ ଅନା, ଆଉ ତାକୁ ଟୋକାକୁ ଦେଖାନ୍ ଟିକେ।
ମୁଁ କହୁଛି ବା, ଠିକ।
ଖାଉଛି କେମିତି?
ଠିକ ଲିଟିଲ କ୍ରିଷ୍ଣା ମାଙ୍କଡ।
ଗୋଟେ ଫଟୋ ଉଠା ଦେ, ଫଟୋ ଉଠା, ଜୁମ୍ କର।
ହଁ ତ ଥାଉ।
ଅନା। ଗୋଟେ ଛୁଆ ସେ କ'ଣ ହଉ ଦେଖନ୍ତୁ, କେମିତି ଖାଉଛି ଦେଖନ୍ତୁ। ହଁ, ଖା, ହଁ, ଖୋଳି ପକା, ଖାଣି ଯାଉଛି। ହଉ, ଖୋଳି ପକା, ଖୋଳି ପକା, ଖୋଳି ପକା। ହଁ, ହାମ୍ପୁଡ଼ି ପକା, ହାମ୍ପୁଡ଼ି ପକା ଭାଇ ଶୁଣ। ହଁ, ବାସ୍ ବାସ୍, ବଢ଼ିଆ ହେଇଛି। ହଁ, ହାମ୍ପୁଡ଼ି ପକା, ହାମ୍ପୁଡ଼ି ପକା, ହାମ୍ପୁଡ଼ି ପକା, କାଙ୍ଗାଳିଆ, ହାମ୍ପୁଡ଼ି ପକା। ସିଏ ପଳେଇଲେ ତା ମା କହିବ ଶାନ୍ତି। ମୋତେ ଯୋଉ ଯାଇ ସେଠି ତା କରୁଛି ନାଇଁ। ଆକ୍ଚୁଆଲି ଆଜି ସେ ବେଶୀ ହଇରାଣ ମୋତେ କରୁନାହିଁ। ଆଧାର ଅଫିସ୍ ଗଲି, ସେଠି ବ୍ୟାଙ୍କ ଗଲି, ସେ ଏତେ ଇଏ କରିନାହିଁ।
ସେଠି ବି ଭିଡ଼ ବହୁତ ଥିଲା। ମା ଭିଡ଼ିଓ ବନେଇବି କ'ଣ, ଏତେ ଭିଡ଼ରେ ଭିଡ଼ିଓ ବନେଇ ପାରିଲି ନାହିଁ। ଦୁଇଟା ପିଲା ଥିଲେ, ତାଙ୍କୁ ବାହାରେ ଛାଡ଼ିଦେଲି ପୁଅକୁ, ହେଲା। ଛାଡ଼ି ଦେଇକି ସେଇଠି କଚର କଚର ହେଉଥିଲା। ଆଉ ଭିତରକୁ ଗଲି। ତାପରେ ମୁଁ ଆଇଲା, ମାନେ ତମକୁ ହଇରାଣ ବହୁତ କରିଦେଇଥିବ ନା? ସେଠୁ ସେ ହସିଲେ। ମୁଁ ଜାଣିଛି ଟୋକା ଗୁଣ। ମାନସ କହୁଛି, ଭାଉଜ ଲୋ, ଇଏ କ'ଣ ଏତେ ଦୁଷ୍ଟ ନା?
ବଡ଼ ପିଲାଟା।
ହଇ, ମାନସ ବାବୁ ଜିନିଷ ହେଲା, ମୁଁ ଫୋନ୍ ପେ କଲି। ସେଠୁ କହୁଛି, ମମି ଲୋ ମମି, ତାଙ୍କ ପଇସା ଦେବୁନି କି? ମୁଁ କହିନି ପଇସା ଦେଲି। ମୁଁ ନାଇଁ, ତୁ ଯେଉଁ ଜିନିଷ ନେଇଛୁ ତୁ ପଇସା ଦେ ତାଙ୍କୁ, ତ ବୋପାକୁ କହ ପଇସା ଦେବ। କହୁଛି ପୁଣି ଯାଇ ଗାଡ଼ିରେ ବସିଲାଣି। ମାନସ କହିଲା ପଇସା ଦେବୁନି କି? କହୁଛି ହେଲା ମୋ ବୋପା କ'ଣ କହିଛି ନା କ'ଣ ପଇସା ଦେବି? କଥା ହସି ହସି ମାନସ ଆଉ ଇଏ ପ୍ରକାଶ ହେଲା, ମୋ ବାପା କ'ଣ ପଇସା ଦେଇଛି?
ଏ ତମେ କ'ଣ କରୁଛ? ଆ କ'ଣ କରୁଛ?
ବୋଉ ସାଙ୍ଗରେ କଥା ହେଇନି।
କ'ଣ କରୁଛ ନା ବୋଉ ସାଙ୍ଗେ କଥା ନି?
ଏଟା କଦଳୀ ପତ୍ରରେ ଖିଆ ହବ।
କି ଆମ ଘରେ ପ୍ଲେଟ୍ରେ କମି ହେଇଗଲାଣି, ପ୍ଲେଟ୍ରେ କମି ହେଇଗଲାଣି ବୋଧେ।
ଆମର ପ୍ଲେଟ୍ ନାହିଁ।
କି?
ଏଇଟା ଧନ ବାବା ଖାଇବେ।
ଫୋପାଡ଼ି ଦେବି।
କଦଳୀ ବାଲା ପ୍ଲେଟ୍ କମି ହେଇଗଲାଣି।
ତା ମାମାକୁ ତୁ ସାଭେଜ ଆନ୍ସର ଦବ। ମାମା ତ ଯୋଉଭଳିଆ ସାଭେଜ। ମୋର ଏକୁଟିଆ ଗୋଟେ ପତ୍ର।
ହଁ, ତୋର ଗୋଟେ।
ହଁ, ଥାଉ, ଆଉ ହେଲେ ମାଗିବେ। ଆଉ ଚିକେନ ହେଇଛି ନା ଗାଇଜ୍?
ଆମର ଚିକେନ କରି।
ମମି, ସେ କରାଟ ଦେଇ ଦେଇଛନ୍ତି।
ଏଇଟା ନୂଆ ମାମାର।
ସେ କରାଟ ଦେଇ ଦେଇଛନ୍ତି।
ମସଲା କମ୍ ହେଇଗଲା।
ନା, ମୁଁ ଠିକ୍ ଅଛି ମସଲା ତ ମୁଁ ଖାଇଥିଲି, ମୁଁ ଠିକ୍।
ଗାଁଟି ହଗି ହଉନି ତ।
ପାଲେ କ'ଣ ଏଇଟା? ପାଇଲ୍ସ।
ଆଲୋ, କେତେ କଲିଜା ନେଇକି ଯାଇଥିଲୁ? ଏତେ ଗୁଡ଼ାକ ଓଜନ ବେଶୀ ହେଇଥିବ।
ମୁଁ ତାଙ୍କୁ କହିଲି କଲିଜା ଦୁଇ ତିନିଟା ଖାଲି ଦବ। ଏଇଠି ଦଉନ।
ହଁ, ତୋ ପିସ୍ ଏଇଟା ଏଇଭଳିଆ ନା?
ହଁ, ଏଇଠି ଦେ।
ଏଇଠି ତ ଦେମି ଭାତ ବାକି ଏଇଭଳିଆ ପିସ୍।
ହଁ, ମୋର ସେ ହାର୍ଡ ହାର୍ଡ ଝୋଳଟି ଦଉନୁ। ବାସ୍ ବାସ୍, ମୋର ସେଇ ପିସ୍ କାଟିଥିଲି ଲୋ, ବଢ଼ିଆ ପିସ୍ଟେ ଥିଲା ଲୋ। ସୋ ଗାଇସ୍, ଦେଖନ୍ତୁ, ତାଙ୍କର ଏଠି ବଢ଼ାଇ ସାରିଲାଣି। ଆଁ?
ପାଣି ଦେନି ତାକୁ ଟିକେ। ଏଇ ପାଣି ଦେ ପିଉଥାଉ, ନେ, ଧର, ନେଇକି ଦେଇଦବ ମାମାକୁ।
ତମର କ'ଣ ଅଛି କହିପାରୁନ କି?
ଆମର ଶାଗ, ଧନ ଶାଗ ନେ।
ନା ଏ।
ପିଟିକି ଫଟାଇଛି।
ଆରେ ନା, ଆଜି ଦିଅ ନା।
ଆଜି କ'ଣ ହେଇଛି?
ନା, ମୁଁ ଖାଇମିନି ଆଜି। ପକେଇଦେମି, ତମର ସେମିତି ପଡ଼ିଥିବ, ମୋର କ'ଣ ଯାଉଛି, ମୁଁ ଖାଇମିନି।
ହେଲା, ଦେଖିଲୁ ନା? ଏଇଭଳିଆ କରିବ ହେଲା, ଚିକେନ ଖାଇବନି। ହଉ, ଆଜି ହେଲା ଆମର କଦଳୀ ପତ୍ରରେ ଚିକେନ ଭାତ। ଦେଖାଯାଉ କେମିତି କ'ଣ ହେଇଛି। ଲିପା ରୋଷେଇ କରିଛି, ଲିପା ରୋଷେଇ କରେ, ଭଲ ଲାଗେ। ଦେଖିବା।
ଇଏ କୋଉ ପଙ୍କର ପଶିକି ଆଇଛି।
ତନୁ ତ ଭାଇ ହେଇଯିବେ। ଗୋଟା ଧର ତନୁ।
ଗରମ ଲାଗୁଥିଲା, ମୁଁ ପଥର ପଡ଼ିକି ଆଇଛି।
ତନୁ ଭଲ ଅଛି। ଓଇ, ପିଆଜ ଆଣିବା, ଆଚାର ହେଲା।
ପିଆଜ ମୋ ପାଇଁ ମିଳେ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟାଇମ୍ ଦେଖନ୍ତୁ 8:30 ହେଇଯିବ। ଏଟା ଆମେ ଏବେ ଆସିଲା ଆମର ସନ୍ଧ୍ୟାବେଳ ଖାଇବା, ସନ୍ଧ୍ୟାବେଳ ଭୋଜନ ଏବେ ଆସିଲା। ଆମର ଏଠି ମାଲପା ଅଛି। ମାଲପା ନେଇଛୁ ଧନ? ମାଲପା ଅଛି, ଆଳୁ ଚପ୍ ଅଛି, ଆଳୁ କଷା ବି ଅଛି, ବରା ବି ଅଛି। ଆସ, କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ନେ ତ ମାଲପା ନେ। ନେଇଯା। ସିଏ ନେଇଯାଇଛି ନା ତାର ଅନା। ଆଉ ଗୋଟେ କୁକୁର ଭଳିଆ ଖାଉଛ ନା? କୁକୁର ଭାଇ କୋଉଠିଆ କୁକୁର ଭାଇ ତୁ? କୁକୁର ଭଳିଆ ଉଳେଇ ଖାଉଛ ନା କେମିତି ନା? ଯେ ସୋଫାରେ ନେସ୍ ଏ ତଳକୁ ଆସେ। ମୋବାଇଲ ନେଇ ଧନ, ତଳକୁ ଆସିବ। ନେସ୍ ନେସ୍ ପକେଇ ସାଥେ ସବୁ। ଜଲ୍ଦି ଆ, ତଳକୁ ଆ। ଅଧିକା। ମୋର ବରା ଆଳୁ କଷା, ତାଙ୍କର ଆଳୁ ଚପ୍। ମୋତେ ଆଳୁ ଚପ୍ କାହିଁ ଭଲ ଲାଗେନି। ହଁ, ଆଳୁ କଷା କାଇଁ। ଚାଲନ୍ତୁ, ଆମେ ମା ପୁଅ ସକାଳେ ଯାଇଥିଲୁ ତ ସକାଳେ ମନେ ନଥିଲା। ସେଇ ଫଳ ଦୋକାନରୁ ନେଇକି ଆଇଲି, ତରଭୁଜ ନେଇକି ଆସିଥିଲି ତାରି ପାଖରୁ ହେଲା। କିନ୍ତୁ କଦଳୀ ଆଣିବାକୁ ଭୁଲି ଯାଇଥିଲି। କାଲି ଯେହେତୁ ସଂକ୍ରାନ୍ତି ଅଛି, ପୂଜା କରୁନି ତ ମୋର ଆଉ ମନେ ନାହିଁ ତ ଆଉ ଆଣିନଥିଲି ନା। ପୁଣି ସେଠିକି ଗଲି, ଯାଇକି ସେଠୁ କଦଳୀ ଆଣିଲି। ଆଉ ସନ୍ଧ୍ୟାବେଳେ ଆମେ ଯାଇଥାନ୍ତୁ ଆଜି ମାର୍କେଟ। ମୁଣ୍ଡ ମୋର ପ୍ରବଳ ବିନ୍ଧୁଛି, ଥଣ୍ଡାକୁ ଖାଲି ଓଳେଇ ପଡ଼ୁଛି। ଏବେ ସେଠି ଯେ ଟ୍ୟାବଲେଟ୍ ଗୋଟେ ଖାଇକି ଆସିଲି ଖାଲି ପେଟରେ। ଆଉ ଯାଇଥିଲେ ତ ସିଆଡ଼ୁ, ମୁଁ ଯାଏ ନେଇ ଆସେ ସନ୍ଧ୍ୟାବେଳ ପାଇଁ କିଛି। ତ ନେଇ ଆଇଲି ବରା, ଆଳୁ କଷା, ଆଳୁ ଚପ୍, ମାଲପୁଆ।
ଏଠି ଧନ ଖାଇ, ଧନ ଦେହ ବି ଭଲ ନାହିଁ। ଆଉ ଗୋଟେ ଟୋକା ଯାହା ହଉ, ତାକୁ ଯେତେ ଥର ମାର୍କେଟ ନେଇଯା, ପୁଣି ହେଇଯାଣି, ପୁଣି କହିବ ହଁ ମାର୍କେଟ ଯିବି। ଆଉ ଖାଇବା ଲାଗୁଛି। ହଁ, କ'ଣ ଖାଇବୁ? କ'ଣ ଖାଇବୁ? ଏଇ, କ'ଣ ଖାଇବୁ ସୋନୁ? କ'ଣ ଖାଇବେ? କ'ଣ ଖାଇବୁ? କ'ଣ କହିଲେ ଦେବି, ନହେଲେ ଦେବି ନାହିଁ। ବଲା ବଲା ଦାମ ନାହିଁ। ତାକୁ ଆଳୁ ଚପ ଦେଇଦିନି, ସେ ଆଳୁ ଚପ ଦେଇଦିନି ଦେଖା।
ପ୍ରୋଟିନ୍ ଖାଇବା।